ସୁସ୍ୱାଗତମ ପିଲାମାନେ। ଗତ ଅଧ୍ୟାୟରେ ଆମେ ଯୋଉ ଭୂଗୋଲକ ବିଷୟରେ ଆଲୋଚନା କରିଥିଲେ ଯେ ବିଭିନ୍ନ ପ୍ରକାର ଦୁଇ ପ୍ରକାର ଗାର କଥା ସେଥିରେ ଆମେ ଲକ୍ଷ୍ୟ କରିଥିଲେ। ଗୋଟିଏ ହେଉଛି ଗ୍ଲୋବର ଚତୁଃପାର୍ଶ୍ୱରେ ବୃତ୍ତାକାର ଗାର ଏବଂ ଆଉ ଗୋଟିଏ ହେଉଛି ଦୁଇ ମେରୁକୁ ଯୋଗ କରୁଥିବା ଅର୍ଦ୍ଧବୃତ୍ତାକାର। ତା ଭିତରେ ଆମେ ଗୋଟିଏ ଗାର ଯାହାକୁ ଆମେ କହୁଥିଲେ ସେଇ ବୃତ୍ତାକାର ଗାର ଗୁଡ଼ିକୁ ଯାହାକୁ ଆମେ କହୁଥିଲେ ସମାକ୍ଷ ରେଖା ବା ସମାକ୍ଷ ବୃତ୍ତ ବା ଯାହାକୁ ଆମେ କହୁଥିଲେ ସମାନ୍ତର ବୃତ୍ତ, ତା ବିଷୟରେ ପଢିଥିଲେ, ଯାହା ଅକ୍ଷାଂଶ ମାପ ଅନୁସାରେ ଅଙ୍କନ କରାଯାଇଛି। ଦ୍ୱିତୀୟ ପ୍ରକାର ଯୋଉ ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ିକ ଦୁଇ ମେରୁକୁ ଯୋଗ କରୁଛି, ତୁମେ ମାନେ ଲକ୍ଷ୍ୟ କରିଥିବ, ଦେଖ ଭଲ ଭାବେ ଲକ୍ଷ୍ୟ କରିଥିବ। ଏଇ ଯୋଉ ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ିକ ଲକ୍ଷ୍ୟ କରିପାରୁଛ। ଯଦି ଏଥିରେ ଭଲ ଭାବେ ଜାଣିପାରୁନେ ଆମେ, ଏଇ ଯୋଉ ତାରଜାଲି ଗ୍ଲୋବ ତମ ପାଇଁ ପ୍ରସ୍ତୁତ କରାଯାଇଛି, ଲକ୍ଷ୍ୟ କରିଥିବ, ଇଏ ହଉଛି ଉତ୍ତର ମେରୁ, ଇଏ ହଉଛି ଦକ୍ଷିଣ ମେରୁ। ଏଇ ମେରୁକୁ ଯୋଗ କରୁଥିବା, ଦୁଇ ମେରୁକୁ ଯୋଗ କରୁଥିବା ଏଇ ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ିକୁ ଲକ୍ଷ୍ୟ କର। ତାହେଲେ ପିଲେ, ବର୍ତ୍ତମାନ ମୋର ଗୋଟେ ପ୍ରଶ୍ନ, ଏଇ ଯୋଉ ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ିକ ତମେ ଦେଖୁଛ, ଏଇ ଅର୍ଦ୍ଧବୃତ୍ତାକାର ରେଖା ଉପରିସ୍ଥ ଯେତେ ଗୁଡ଼ିଏ ସ୍ଥାନ, ଏଇ ଅର୍ଦ୍ଧବୃତ୍ତାକାର ରେଖା ଉପରେ ଗୋଟିଏ ଅର୍ଦ୍ଧବୃତ୍ତାକାର ରେଖା କଥାକୁ ଆମେ ଆଲୋଚନା କରିବା, ତା ଉପରିସ୍ଥ ଯେତେ ଗୁଡ଼ିଏ ସ୍ଥାନ ଦେଖୁଛ, ସବୁ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ହେଉଥିବ ନା ଭିନ୍ନ ଭିନ୍ନ ସମୟରେ ହେଉଥିବ? ଚିନ୍ତା କରି କୁହ। କଣ କହିଲ? ଏକ ସମୟରେ? ହଁ, ଠିକ କହିଲ, ଏକ ସମୟରେ ସେଠି ମଧ୍ୟାହ୍ନ ହୁଏ। ସେଥିପାଇଁ ଏଇ ଦୁଇ ମେରୁକୁ ଯୋଗ କରୁଥିବା ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ିକୁ ଆମେ ମଧ୍ୟଦିନ ରେଖା ବୋଲି କୁହେ। ଯେହେତୁ ମଧ୍ୟାହ୍ନ ଏକ ସମୟରେ ହୁଏ, ତେଣୁ ତାକୁ ଆମେ କହୁଛେ ମଧ୍ୟଦିନ ରେଖା। ଖାଲି ପିଲେ ମଧ୍ୟାହ୍ନ ଏକ ସମୟରେ ହୁଏନି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟ ଏକ ସମୟରେ ହେଉଥିବ ନା ହେଉନଥିବ? ହେଉଥିବ। ଦେଖ, ମୁଁ ଟିକେ ସାମାନ୍ୟ ଗ୍ଲୋବକୁ ବୁଲେଇ ଦଉଛି। ମନେକର ଏଇ ଯୋଉ ରେଖା ଉପରେ ସ୍ଥାନ ଆମେ ଯଦି ଦେଖିବା, ପୃଥିବୀ ଆମେ ଜାଣିଛେ ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଛି, ପୃଥିବୀରୁ ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରୁଛି। ତାହେଲେ ଏଇଭଳି ଭାବରେ ଯଦି ତମକୁ ମୁଁ ଲକ୍ଷ୍ୟ କରେ, ଏଇଭଳି ଭାବରେ ଯଦି ଘୂର୍ଣ୍ଣନ କରେ, ତାହେଲେ ଗୋଟିଏ ରେଖା ଉପରିସ୍ଥ ଯେତେ ଗୁଡ଼ିଏ ସ୍ଥାନ ସେ ସୂର୍ଯ୍ୟଙ୍କ ଠାରୁ ସବୁ ଦୂରେଇ ଯିବ ନା ନାହିଁ? ଦୂରେଇ ଗଲା ଫଳରେ ସବୁ ଜାଗାରେ ହିଁ ଅନ୍ଧାର ହବ। ତେଣୁ ଏଇ ଗୋଟିଏ ରେଖା ଉପରିସ୍ଥ ଯେତେ ଗୁଡ଼ିଏ ସ୍ଥାନ ଆମେ ଦେଖିବା, ସେଠି ଏକ ସମୟରେ ସୂର୍ଯ୍ୟୋଦୟ, ଏକ ସମୟରେ ସୂର୍ଯ୍ୟାସ୍ତ ଏବଂ ଏକ ସମୟରେ ମଧ୍ୟାହ୍ନ ହୋଇଥାଏ। ସେଇ ହେତୁ ଏଇ ରେଖା ଗୁଡ଼ିକୁ ଆମେ କହୁଛେ ମଧ୍ୟଦିନ ରେଖା। ସେଇ ମଧ୍ୟଦିନ ରେଖା ବିଷୟରେ ଆଉ ଟିକିଏ ପିଲେ ଆମେ ଜାଣିବା ପାଇଁ ମୁଁ ତୁମ ପାଇଁ ଏଇଟା ଗୋଟିଏ କମଳା ଆଣିଛି। ତୁମେ କମଳାଟିକୁ ଲକ୍ଷ୍ୟ କର, ମୁଁ ତାକୁ ଦେଖୁଛି, ତମେ ଛଡ଼େଇଥିବ, କମଳା ଛଡ଼େଇକି ଖାଇଥିବ। ତମେ କମଳାଟି ଛଡ଼େଇ ସାରିଲା ପରେ ଦେଖିଥିବ ଏଇଭଳି କମଳାରେ ଯେମିତି ଆମର ମଧ୍ୟଦିନ ରେଖା ଗୁଡ଼ିକ ଗୋଟିଏ ଗୋଟିଏ ଗାର ପଡ଼ିଛି, ଠିକ ସେଇଭଳି କମଳାରେ ମଧ୍ୟ ଗୋଟିଏ ଗୋଟିଏ ଶିରା ପଡ଼ିଥାଏ, ଦେଖିପାରୁଛ? ତାହେଲେ ଏଇଭଳି ଯଦି ଏଇ ଶିରା ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ମଧ୍ୟଦିନ ରେଖା ହିସାବରେ ଗ୍ରହଣ କରିବା, ତେବେ ପିଲେ ସେଇ ମଧ୍ୟଦିନ ରେଖାରୁ ଆମେ କମଳାକୁ ଯେତେବେଳେ ଗୋଟିଏ କୋଲାକୁ ଯଦି ଆମେ ଚିରିଦେବା, ଚିରିଦେଲେ ତମେ ଏଇଭଳି ଭାବରେ ଲକ୍ଷ୍ୟ କରିଥିବ, ଚିରିଦେଲେ ସେଇ ତାର ଯୋଉ ମଝି ଜାଗା, ଠିକ ଯୋଉ ଡେମ୍ଫଟା ଦୁଇ ବିନ୍ଦୁକୁ ଦୁଇ ମେରୁକୁ ଯୋଗ କଲା ଭଳିଆ ଦୁଇ ପାର୍ଶ୍ୱକୁ ଯୋଗ କରିଥାଏ, ସେଇ ଜାଗା ପର୍ଯ୍ୟନ୍ତ ଦେଖ ତ ଗୋଟିଏ କୋଲାକୁ ଯଦି ଆମେ ଦେଖିବା, ତାର ଏଇ ପାଖରେ ଗୋଟେ ସମତଳ ସୃଷ୍ଟି ହଉଛି। ତେଣୁ ଏଇ ପ୍ରକାର ସମତଳକୁ ଆମେ ଭୂ ଗୋଲକରେ ଯୋଉ ମଧ୍ୟଦିନ ରେଖା ଦେଖୁଛେ, ତାକୁ ଯଦି ଭୂପୃଷ୍ଠ କଥା ଚିନ୍ତା କରିବା, ଆମେ ପୃଥିବୀ କଥା ଚିନ୍ତା କରିବା, ଠିକ ପୃଥିବୀର ଅକ୍ଷରେଖା ପର୍ଯ୍ୟନ୍ତ ଗୋଟିଏ ମଧ୍ୟଦିନ ରେଖାର ଏକ ସମତଳ ସୃଷ୍ଟି ହୁଏ। ଏଇଭଳି ପିଲେ ପ୍ରତ୍ୟେକ କୋଲାକୁ ଯଦି ଆମେ ଦେଖିବା, ପ୍ରତ୍ୟେକର ମଧ୍ୟ ଗୋଟିଏ ଗୋଟିଏ ମଧ୍ୟଦିନ ରେଖା ପାଇବା। ଲକ୍ଷ୍ୟ କର, ଏଇ ଯୋଉ ମଧ୍ୟଦିନ ରେଖା ଗୁଡ଼ିକର ଆକୃତି ହଉଛି କଣ? ଅର୍ଦ୍ଧବୃତ୍ତାକାର। ଗୋଟିଏ ମଧ୍ୟଦିନ ରେଖାକୁ ଯଦି ଆମେ ଆରମ୍ଭ ନେବା ଏବଂ ତାକୁ 0 ଡିଗ୍ରୀ ବୋଲି ଧରିବା, ଠିକ ତାର ବିପରୀତ ପାଖରେ ଯେଉଁ ମଧ୍ୟଦିନ ରେଖା ଥିବ, ଦେଖ ଏଇଟାକୁ ମୁଁ ଆରମ୍ଭ ବୋଲି ନେଇଛି, ୟାର ଠିକ ବିପରୀତରେ ଏଇ ମଧ୍ୟଦିନ ରେଖାଟି ଅଛି। ତାହେଲେ ପିଲେ ତା ଭିତରେ କଣ ହବ? ଇଏ ଗୋଟିଏ ଅର୍ଦ୍ଧବୃତ୍ତ, ଇଏ ଗୋଟିଏ ଅର୍ଦ୍ଧବୃତ୍ତ, ଇଏ ମିଶିଗଲେ ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ ହେଇଯାଉଛି। ହେଲା? ତାହେଲେ ଯଦି ଆମେ ଦେଖିବା ପୁଣି ଇଏ ଏକ ମଧ୍ୟଦିନ ସମତଳ, ଇଏ ଶହେ ତାର ଠିକ ବିପରୀତ ପାର୍ଶ୍ୱରେ ମଧ୍ୟ ଏକ ମଧ୍ୟଦିନ ସମତଳ, ତାହେଲେ ସିଏ ହେଇଯିବ ଏକ ବୃତ୍ତାକାର ସମତଳ।
ଏବେ ମତେ କୁହ, ଏହାକୁ ଯଦି ମୁଁ ପ୍ରଥମ ଆରମ୍ଭଟିକୁ ନେଇଯାଏ 0 ଡିଗ୍ରୀ ମଧ୍ୟଦିନ ରେଖା ଏବଂ ତାର ସମତଳକୁ 0 ଡିଗ୍ରୀ ମଧ୍ୟଦିନ ସମତଳ, ତାର ବିପରୀତଟା କେତେ ଡିଗ୍ରୀ ହବ କୁହ ତ? ଭାବିପାରୁନେ? ଆଚ୍ଛା, ମତେ କୁହ, ଗୋଟିଏ ବୃତ୍ତର କେନ୍ଦ୍ରର ଚତୁଃପାର୍ଶ୍ୱରେ କେତେ ଡିଗ୍ରୀ କୋଣ ସୃଷ୍ଟି ହୁଏ? କେତେ ଡିଗ୍ରୀ? ଆମେ ଜାଣିଛେ ଚାରିଟା ସମକୋଣ ବା 360 ଡିଗ୍ରୀ। ଯଦି ଚତୁଃପାର୍ଶ୍ୱସ୍ଥ କୋଣ 360 ଡିଗ୍ରୀ ହେଲା, ତେବେ ଏଇ ଯୋଉ ଅର୍ଦ୍ଧବୃତ୍ତାକାର, ଏଇ ବର୍ତ୍ତମାନ ଅର୍ଦ୍ଧବୃତ୍ତ ହେଇଗଲେ ଏଠି କେତେ ଡିଗ୍ରୀ କୋଣ ସୃଷ୍ଟି ହବ? ଏଇଠାରୁ ଠିକ ଏଇ ଅର୍ଦ୍ଧବୃତ୍ତ ପର୍ଯ୍ୟନ୍ତ କେତେ ଡିଗ୍ରୀ କୋଣ ସୃଷ୍ଟି ହବ? ନିଶ୍ଚିତ ରୂପେ 180 ଡିଗ୍ରୀ। ଆଚ୍ଛା, ଏବେ ଆମେ ଦେଖିବା ପିଲେ ଯେ ବର୍ତ୍ତମାନ ଜାଣ ଏଇଭଳି ଭାବରେ ଆକୁ ଯଦି ଆମେ ରଖିଦେବା, ବର୍ତ୍ତମାନ ଗ୍ଲୋବ ଉପରେ କେତେ ଗୁଡ଼ିଏ ଗାର ପଡ଼ିଛି, କିନ୍ତୁ ଆମେ ଚାହିଁଲେ ବି ଆହୁରି ଅଧିକ ଗାର ଟାଣିପାରିବା। ଏବଂ ଯଦି ପୃଥିବୀ ପୃଷ୍ଠ କଥା ଚିନ୍ତା କରିବା, ପୃଥିବୀ ପୃଷ୍ଠର ପ୍ରତ୍ୟେକ ଜାଗା ଦେଇକି ଆମେ ମଧ୍ୟ ଏଇଭଳି ଗୁଡ଼ିଏ ମଧ୍ୟଦିନ ରେଖା ଅଙ୍କନର କଳ୍ପନା କରିପାରିବା। ତେବେ ଏଇ ମଧ୍ୟଦିନ ରେଖା ଗୁଡ଼ିକ ପିଲେ କିଭଳି ଅଙ୍କିତ ହେଇଛି ଆମେ ସେ ବିଷୟରେ ଜାଣିବା। ଆଚ୍ଛା, ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଭାବି ପାରୁଛେ ଯେ ଭୂପୃଷ୍ଠରେ ବା ପୃଥିବୀ ଉପରେ ଯେକୌଣସି ସ୍ଥାନ ଦେଇକରି ଆମେ ଏଇଭଳି ଏକ ମଧ୍ୟଦିନ ରେଖାର କଳ୍ପନା କରିପାରିବା। କିନ୍ତୁ ଏଇ ଯୋଉ ମଧ୍ୟଦିନ ରେଖା ଗୁଡ଼ିକ କିଭଳି ଅଙ୍କିତ ହେଉଛି ଆମେ ଜାଣିନା। ସେଇ ବିଷୟରେ ଦେଖ ପିଲେ, ମୁଁ ତୁମ ପାଇଁ କମଳା ଉଦାହରଣ ନେଇଛି। କମଳାର ପ୍ରତ୍ୟେକ ପାଖୁଡ଼ାକୁ ଯଦି ଆମେ ଗୋଟିଏ ଗୋଟିଏ ମଧ୍ୟଦିନ ରେଖା ହିସାବରେ ଗ୍ରହଣ କରିବା ଏବଂ ତାକୁ ଯଦି ଚିରି ଦେବା ଆମେ, ଠିକ ତାର ମଝି ଦେଇକି ଯୋଉ ଶସ୍ୟଟି ଯାଇଥାଏ, ଦୁଇ ମୁଣ୍ଡକୁ ଯୋଗ କରୁଥିବା ରେଖା, ଯାହାକୁ ଆମ ଭୂଗୋଲକ ବା ପୃଥିବୀର ଅକ୍ଷରେଖା ବୋଲି ଆମେ ଭାବୁଛେ, ସେଇଠି ଦେଖ ଏଇ ମଧ୍ୟଦିନ ସମତଳ ପ୍ରତ୍ୟେକ ପାଖୁଡ଼ା ଗୁଡ଼ିକ ବା କୋଲା ଗୁଡ଼ିକ ଯାଇକରି ମିଳିତ ହୋଇଛନ୍ତି। ଏବଂ ଗୋଟିଏ କୋଲାକୁ ଯଦି ଆମେ ଦେଖିବା, ଏଇଠି ଗୋଟିଏ ସମତଳ ସୃଷ୍ଟି ହେଉଛି। ମୁଁ ଯଦି ପିଲେ ଆଉ ଗୋଟିଏ କୋଲା ମନେକର ଛଡ଼େଇ ଦଉଛି, ବର୍ତ୍ତମାନ ଆଉ ଗୋଟିଏ କୋଲା ଛଡ଼େଇ ଦଉଛି, ତମ ପାଇଁ ଦେଖି ଜଣେଇଦେବି। ବର୍ତ୍ତମାନ ଦେଖିଦେଲ, ମୁଁ ଗୋଟିଏ କୋଲା ବାହାର କରିଦେଲି। ପ୍ରଥମ କୋଲାର ଇଏ ଏକ ସମତଳ, ଦ୍ୱିତୀୟ କୋଲା ପାଇଁ ଇଏ ଏକ ସମତଳ। ଲକ୍ଷ୍ୟ କର, ଏଇ ଦୁଇଟି ସମତଳ ମଧ୍ୟରେ ଏକ କୋଣ ସୃଷ୍ଟି ହଉଛି ନା? ଆମେ କହିଥିଲେ ଦୁଇଟି ସମତଳ ମଧ୍ୟରେ ଏକ କୋଣ ସୃଷ୍ଟି ହେଇପାରେ। ତାହେଲେ ଏଇ ପିଲେ ଏଇ କୋଣକୁ କୁହାଯାଏ ଦ୍ରାଘିମା କୋଣ ବା କେବଳ ଦ୍ରାଘିମା। ତାହେଲେ କେମିତି କହିବା ଯେ ଯଦି ଆମେ ଗୋଟିକୁ ଆରମ୍ଭ ନେଲେ 0 ଡିଗ୍ରୀ ବୋଲି, ତାହେଲେ ସେଇ 0 ଡିଗ୍ରୀ ମଧ୍ୟଦିନ ରେଖାର ସମତଳ ଏବଂ ପୃଥିବୀ ଉପରିସ୍ଥ ଯେକୌଣସି ସ୍ଥାନର ମଧ୍ୟଦିନର ସମତଳ ର ମିଳନ ସ୍ଥାନ କେଉଁଠି? ପୃଥିବୀର ଅକ୍ଷରେଖା। ଅକ୍ଷରେଖା ଠାରେ ଯେଉଁ କୋଣ ସୃଷ୍ଟି କରନ୍ତି ସେହି କୋଣକୁ ଦ୍ରାଘିମା କୋଣ ବା କେବଳ ଦ୍ରାଘିମା କୁହାଯାଏ। ଆମେ ଦେଖିଥିଲେ ଯେତେବେଳେ ଅକ୍ଷାଂଶ ପଢୁଥିଲେ, ଆମେ କହିଥିଲେ ପୃଥିବୀର ବିଷୁବ ସମତଳ ସହିତ ଭୂପୃଷ୍ଠ ଉପରିସ୍ଥ କୌଣସି ଏକ ଜାଗା ଭୂକେନ୍ଦ୍ରକୁ ଯୋଗ କରୁଥିବା କାଳ୍ପନିକ ରେଖା ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ ସେହି କୋଣକୁ ଆମେ ଅକ୍ଷାଂଶ କୋଣ ବୋଲି କହିଥିଲେ ଏବଂ ସେ କୋଣଟି କେବଳ ଭୂକେନ୍ଦ୍ର ଠାରେ ହିଁ ସୃଷ୍ଟି ହୁଏ ବୋଲି ଆମେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା ଏଇ 0 ଡିଗ୍ରୀ ମଧ୍ୟଦିନ ସମତଳ ଏବଂ ଭୂପୃଷ୍ଠ ଉପରିସ୍ଥ କୌଣସି ସ୍ଥାନର ମଧ୍ୟଦିନ ସମତଳ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି ତାହାକୁ ଆମେ ଦ୍ରାଘିମା କୋଣ ବା କେବଳ ଦ୍ରାଘିମା କହୁଛେ। ଏବଂ ଏ କୋଣଟି ସୃଷ୍ଟି ହେଉଛି କୋଉଠି ଲକ୍ଷ୍ୟ କର, ଏଇ ଅକ୍ଷରେଖାର ଯେକୌଣସି ବିନ୍ଦୁରେ ଆମର କୋଣଟି ସୃଷ୍ଟି ହେଉଛି। ତାହେଲେ ଏଇ କୋଣକୁ ଆମେ କହିଲେ ଦ୍ରାଘିମା କୋଣ ବା କେବଳ ଦ୍ରାଘିମା। ଆଚ୍ଛା, ପୃଥିବୀର ବା ବିଷୁବରେଖାର ଉତ୍ତର ଓ ଦକ୍ଷିଣରେ ଅବସ୍ଥିତ ସ୍ଥାନମାନଙ୍କର ଦୂରତ୍ୱକୁ ଯେମିତି ଆମେ ଅକ୍ଷାଂଶ ଦ୍ୱାରା ପ୍ରକାଶ କରୁଥିଲେ, ଠିକ ସେଇଭଳି ପୂର୍ବ ପଶ୍ଚିମ ଭାବେ 0 ଡିଗ୍ରୀ ମଧ୍ୟଦିନ ରେଖା ଠାରୁ କୌଣସି ସ୍ଥାନର ଦୂରତାକୁ ପୂର୍ବକୁ ବା ପଶ୍ଚିମକୁ ଆମେ ଏଇ ଦ୍ରାଘିମା କୋଣ ବା ଦ୍ରାଘିମା ମାଧ୍ୟମରେ ପ୍ରକାଶ କରୁ ଏବଂ ସେଇ 0 ଡିଗ୍ରୀ ମଧ୍ୟଦିନ ରେଖା ଠାରୁ ସେହି ସ୍ଥାନର ଦୂରତ୍ୱକୁ ତାର କୌଣିକ ଦୂରତ୍ୱ ବୋଲି କୁହାଯାଏ। ସେ ଅକ୍ଷରେଖା ଠାରେ ଯେଉଁ କୋଣ ସୃଷ୍ଟି କରେ ତାକୁ ଆମେ ଦ୍ରାଘିମା କୋଣ କୁହେ ଏବଂ ମୂଳ ମଧ୍ୟଦିନ ରେଖା ଠାରୁ ସେ ସ୍ଥାନର ଦୂରତ୍ୱକୁ ଭୂପୃଷ୍ଠରେ ତାର କୌଣିକ ଦୂରତ୍ୱ ବୋଲି ସୂଚାଯାଏ। ପିଲାମାନେ, ଆମେ ମନ ଇଚ୍ଛା ତ ଯେକୌଣସି ସ୍ଥାନକୁ ଆମେ 0 ଡିଗ୍ରୀ ହିସାବରେ ନେଇପାରିବା ନା ନାହିଁ? ନେଇପାରିବା। କିନ୍ତୁ ପୃଥିବୀ ଦେଶର ସବୁ ଦେଶର ବୈଜ୍ଞାନିକ ମାନଙ୍କ ସହମତିରେ ବା ପୃଥିବୀର ସବୁ ଦେଶର ମିଳିତ ସମ୍ମତିରେ ଇଂଲଣ୍ଡର ଗ୍ରୀନିଚ ସହରରେ ଥିବା ବ୍ରିଟିଶ ରୟାଲ ଅବଜରଭେଟରୀ ମଧ୍ୟ ଦେଇ ଯେଉଁ ମଧ୍ୟଦିନ ରେଖା ଅଙ୍କନ କରାଯାଇଛି, ସେହି ମଧ୍ୟଦିନ ରେଖାକୁ ମୂଳ ମଧ୍ୟଦିନ ରେଖା ବା ପ୍ରଧାନ ମଧ୍ୟଦିନ ରେଖା ଭାବରେ ଗ୍ରହଣ କରାଯାଇଛି। ତାହେଲେ ପିଲେ, ସେଇ 0 ଡିଗ୍ରୀ ମଧ୍ୟଦିନ ରେଖା ଠାରୁ ଠିକ ତାର ଡାହାଣକୁ ଅର୍ଥାତ ପୂର୍ବକୁ 180 ଡିଗ୍ରୀ ଇଏ ଗୋଟିଏ ଅର୍ଦ୍ଧବୃତ୍ତ ଏବଂ ଠିକ 0 ଡିଗ୍ରୀ ଠାରୁ ବାମକୁ 180 ଡିଗ୍ରୀ ପର୍ଯ୍ୟନ୍ତ ସିଏ ଗୋଟିଏ ଅର୍ଦ୍ଧ ଅଂଶ ରହୁଛି। ତାହେଲେ 0 ଡିଗ୍ରୀ ମଧ୍ୟଦିନ ସମତଳ ଠାରୁ ବା 0 ଡିଗ୍ରୀ ମଧ୍ୟଦିନ ରେଖା ଠାରୁ 180 ଡିଗ୍ରୀ ମଧ୍ୟଦିନ ରେଖା ମଧ୍ୟରେ ଯେଉଁ ଅଂଶ ରହିଲା, ପୃଥିବୀର ସେଇ ଗୋଲର ଯେଉଁ ଅଧା ଅଂଶ ରହିଲା, ତାକୁ ଆମେ କହିବା ପୂର୍ବ ଗୋଲାର୍ଦ୍ଧ ଏବଂ 0 ଡିଗ୍ରୀ ମଧ୍ୟଦିନ ରେଖା ଠାରୁ ବାମକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଅଂଶ ରହିଲା ତାକୁ ଆମେ କହିବା ପଶ୍ଚିମ ଗୋଲାର୍ଦ୍ଧ। ଏଇଭଳି ଭାବରେ ଆମେ ପୃଥିବୀକୁ ଯଦି 0 ଡିଗ୍ରୀ ମଧ୍ୟଦିନ ଏବଂ 180 ଡିଗ୍ରୀ ମଧ୍ୟଦିନରେ ଦୁଇ ଭାଗରେ ବିଭକ୍ତ କରିବା, ଡାହାଣ ପଟକୁ କହିବା ପୂର୍ବ ଗୋଲାର୍ଦ୍ଧ, ବାମ ପାର୍ଶ୍ୱକୁ କହିବା ପଶ୍ଚିମ ଗୋଲାର୍ଦ୍ଧ। ଏବେ ଆମେ ଦ୍ରାଘିମା ବିଷୟରେ ଜାଣିଲେ, ପୂର୍ବରୁ ଅକ୍ଷାଂଶ ବିଷୟରେ ଜାଣିଥିଲେ। ପିଲାମାନେ ସେଇ ଲକ୍ଷ୍ୟ କରିବ, ଏଇ ତାରଜାଲି ଗ୍ଲୋବକୁ ଆମେ ଯଦି ଲକ୍ଷ୍ୟ କରିବା, ଲକ୍ଷ୍ୟ କର ଅକ୍ଷାଂଶ ରେଖା ବା ଯୋଉ ସମାକ୍ଷ ରେଖା ଏବଂ ମଧ୍ୟଦିନ ରେଖା ବା ଦ୍ରାଘିମା ରେଖା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ତୁମେମାନେ ଏଇ ତାରଜାଲି ଗ୍ଲୋବ ଲକ୍ଷ୍ୟ କରିପାରୁଥିବ ଏବଂ ଏହାକୁ ଲକ୍ଷ୍ୟ କର ଯେ ଏଇଭଳି ରେଖା ଗୁଡ଼ିକ କିଭଳି ଜାଲ ସଦୃଶ ଛନ୍ଦି ହୋଇ ରହିଛନ୍ତି। ତାହେଲେ ଏଇଭଳି ଗ୍ଲୋବରେ ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ ରହିଥିବା ଏଇ ଅକ୍ଷାଂଶ ଏବଂ ଦ୍ରାଘିମା ରେଖା ଗୁଡ଼ିକ ଜାଲ ସଦୃଶ ଦେଖାଯାଉଥିବାରୁ ଏହାକୁ ଜାଲକ ବା ଜାଲକ ଗ୍ରିଡ ବୋଲି କୁହାଯାଏ। ତାହେଲେ ଆମେ ଦ୍ରାଘିମା ବିଷୟରେ ଜାଣିପାରିଲେ ପିଲେ। ଦ୍ରାଘିମା ମଧ୍ୟ ଏକ କୋଣ ଯାହା 0 ଡିଗ୍ରୀ ମଧ୍ୟଦିନ ସମତଳ ସହିତ ଭୂପୃଷ୍ଠ ଉପରିସ୍ଥ ଯେକୌଣସି ସ୍ଥାନର ମଧ୍ୟଦିନ ସମତଳ ମଧ୍ୟରେ ଯେଉଁ କୋଣ ଅକ୍ଷରେଖା ଠାରେ ସୃଷ୍ଟି ହୁଏ ସେହି କୋଣକୁ ଦ୍ରାଘିମା କୋଣ ବା କେବଳ ଦ୍ରାଘିମା କୁହାଯାଏ ଏବଂ 0 ଡିଗ୍ରୀ ମଧ୍ୟଦିନ ରେଖା ଠାରୁ ସେହି ସ୍ଥାନର ଦୂରତ୍ୱକୁ ତାର କୌଣିକ ଦୂରତ୍ୱ ବୋଲି କୁହାଯାଏ। ହଁ ପିଲାମାନେ, ଆଜି ଆମେ କଣ କଣ ପଢିଲେ ଟିକେ ମୂଳରୁ ମନେ ପକେଇଦେବା। ଆମେ ପୂର୍ବ କ୍ଲାସରେ ପଢିଥିଲେ ବା ଗ୍ଲୋବରୁ ଦେଖିଥିଲେ, ଗ୍ଲୋବରେ ଆମେ ଦୁଇ ପ୍ରକାର ରେଖା ଦେଖିଥିଲେ, ପୂର୍ବ ପଶ୍ଚିମ ଭାବେ ବୃତ୍ତାକାର ରେଖା, ଯାହାକୁ ଆମେ ସମାକ୍ଷ ରେଖା ବା ସମାକ୍ଷ ବୃତ୍ତ ବୋଲି କହୁଥିଲେ ଏବଂ ତାକୁ ସମାନ୍ତର ବୃତ୍ତ ବୋଲି ମଧ୍ୟ କହୁଥିଲେ। କାହିଁକି ନା ସେଇ ବୃତ୍ତ ଗୁଡ଼ିକ, ବୃତ୍ତାକାର ରେଖା ଗୁଡ଼ିକ ବିଷୁବ ବୃତ୍ତ ସହିତ ସମାନ୍ତର ଭାବେ ଅଙ୍କିତ ହୋଇଥାଏ ଏବଂ ସେଗୁଡ଼ିକ ମଧ୍ୟ ପରସ୍ପର ସହିତ ସମାନ୍ତର ଥିବାରୁ ସେଗୁଡ଼ିକୁ ଆମେ ସମାନ୍ତର ବୃତ୍ତ ହିସାବରେ ମଧ୍ୟ କହୁଥିଲେ। ଏବଂ ଆଉ ଗୋଟିଏ ରେଖା ଦୁଇ ମେରୁକୁ ଯୋଗ କରୁଥିବା ଅର୍ଦ୍ଧବୃତ୍ତାକାର ରେଖା ଦେଖିଥିଲେ, ଯାହାକୁ ଆମେ ମଧ୍ୟଦିନ ରେଖା ବୋଲି କହିଲେ, କାରଣ ସେଇ ରେଖା ଉପସ୍ଥିତ ସ୍ଥାନ ମାନଙ୍କରେ ଏକ ସମୟରେ ମଧ୍ୟାହ୍ନ ହେଉଥିବାରୁ ତାକୁ ମଧ୍ୟଦିନ ରେଖା ବୋଲି କହୁଥିଲେ। ଏବଂ ସେଇ ସ୍ଥାନ ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନରେ କେବଳ ଖାଲି ମଧ୍ୟାହ୍ନ ଏକ ସମୟରେ ହୁଏନି, ସୂର୍ଯ୍ୟୋଦୟ ସକାଳ ଏକ ସମୟରେ ବା ସୂର୍ଯ୍ୟୋଦୟ ଏକ ସମୟରେ ହୁଏ, ସୂର୍ଯ୍ୟାସ୍ତ ମଧ୍ୟ ଏକ ସମୟରେ ହୋଇଥାଏ। ତାହେଲେ ପୁଣି ଆମେ ସେଇ ଦେଖିଥିଲେ ସେଇ ଅର୍ଦ୍ଧବୃତ୍ତାକାର ରେଖାର ଅକ୍ଷରେଖା ଠାରେ ଗୋଟିଏ ଅକ୍ଷରେଖା ସହିତ ବା ଅକ୍ଷରେଖା ପର୍ଯ୍ୟନ୍ତ ଏକ ସମତଳ ଥାଏ, ଯାହାକୁ ଆମେ କହୁଥିଲେ ମଧ୍ୟଦିନ ସମତଳ। ଯେଉଁ ମଧ୍ୟଦିନ ସମତଳକୁ ଆମେ କମଳାରୁ ଠିକ ଭାବରେ ଧରିପାରୁଥିଲେ। ଏଇଟା ଯଦି ଆମେ ଗୋଟିଏ ମଧ୍ୟଦିନ ରେଖା ଧରିବା, ଇଏ ଏକ ମଧ୍ୟଦିନ ରେଖା ଧରିବା, ତାହେଲେ ଏଇ ମଧ୍ୟଦିନ ରେଖାର ଇଏ ହେଉଛି ଏକ ସମତଳ, ଇଏ ମଧ୍ୟଦିନ ରେଖାର ଇଏ ମଧ୍ୟ ଏକ ସମତଳ, ଏବଂ ଏଇ ଦୁଇଟି ସମତଳ ମଧ୍ୟରେ ଏକ କୋଣ ସୃଷ୍ଟି ହେଉଛି ଏବଂ କୋଣଟି ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ସୃଷ୍ଟି ହେଉଛି ଏବଂ ଏଇ କୋଣକୁ ଏଇ ସ୍ଥାନର ଦ୍ରାଘିମା କୋଣ ବା କେବଳ ଦ୍ରାଘିମା କୁହାଯାଏ। ଅର୍ଥାତ୍ ଭୂପୃଷ୍ଠ ଉପରିସ୍ଥ କୌଣସି ଏକ ସ୍ଥାନ ମୂଳ ମଧ୍ୟଦିନ ରେଖାର ସମତଳ ସହିତ ସେହି ସ୍ଥାନର ମଧ୍ୟଦିନ ସମତଳ ଯେଉଁ କୋଣ ସୃଷ୍ଟି କରେ ତାହାକୁ ଦ୍ରାଘିମା କୋଣ ବା କେବଳ ଦ୍ରାଘିମା କୁହାଯାଏ। ଏବଂ 0 ଡିଗ୍ରୀ ମଧ୍ୟଦିନ ସମତଳର ଠିକ ବିପରୀତ ପାର୍ଶ୍ୱସ୍ଥ 180 ଡିଗ୍ରୀ ମଧ୍ୟଦିନ ରେଖାର ସମତଳ ମଧ୍ୟରେ ଏକ ବୃତ୍ତାକାର ସମତଳ ମଧ୍ୟ ଆମେ ପାଇବା। ଯେହେତୁ ଇଏ ଏକ ଅର୍ଦ୍ଧବୃତ୍ତ, ତାର ବିପରୀତ ପାର୍ଶ୍ୱରେ ଆଉ ଏକ ଅର୍ଦ୍ଧବୃତ୍ତ ପାଇବା, ତେଣୁ ଏକ ବୃତ୍ତାକାର ସମତଳ ମଧ୍ୟ ଆମେ ପାଇବା। ଆମେ ଏହାକୁ ଚିରିକି ଦେଖିଦେଲେ ମଧ୍ୟ ଠିକ ଏକ ବୃତ୍ତାକାର ସମତଳ ମଧ୍ୟ ଆମେ ଦେଖିପାରିବା। ଦେଖ ତ, ଏକ ବୃତ୍ତାକାର ସମତଳ ପାଉଛେ ଏବଂ ଏଇ କୋଣଟି ଏକୁ ଆମେ କହୁଛେ ପଶ୍ଚିମ ଅଧା, ଇଏ ହେଲା ପଶ୍ଚିମ ଗୋଲାର୍ଦ୍ଧ ଏବଂ ପୂର୍ବ ପାର୍ଶ୍ୱର ଅର୍ଧାକୁ ଆମେ କହୁଛେ ପୂର୍ବ ଗୋଲାର୍ଦ୍ଧ। ଏଇଭଳି ଭାବରେ 0 ଡିଗ୍ରୀ ମଧ୍ୟଦିନ ସମତଳ ଏବଂ 180 ଡିଗ୍ରୀ ମଧ୍ୟଦିନ ସମତଳ ଇଏ ଗ୍ଲୋବକୁ ବା ପୃଥିବୀକୁ ଦୁଇ ଗୋଲାର୍ଦ୍ଧରେ ବିଭକ୍ତ କରୁଛି। ଡାହାଣ ପାର୍ଶ୍ୱ ହେଉଛି ପୂର୍ବ ଗୋଲାର୍ଦ୍ଧ, ବାମ ପାର୍ଶ୍ୱ ହେଉଛି ପଶ୍ଚିମ ଗୋଲାର୍ଦ୍ଧ। ଏବଂ ଏଇ ସମାକ୍ଷ ରେଖା ଏବଂ ମଧ୍ୟଦିନ ରେଖା ବା ଅକ୍ଷାଂଶ ରେଖା ଏବଂ ଦ୍ରାଘିମା ରେଖା ଗୁଡ଼ିକ ଭୂପୃଷ୍ଠ ଉପରେ ଜାଲ ସଦୃଶ ଛନ୍ଦାଛନ୍ଦି ହୋଇ ରହିଥିବାରୁ ତାକୁ ଆମେ ଜାଲକ ବା ଗ୍ରିଡି ବୋଲି କହିଥାଉ। ଏତିକି ଆମେ ଆଜି ପିଲେ କହିଲେ। ଆଜି ଏଇର ପାଠରୁ ଆମେ କଣ କଣ ଜାଣିଲେ, ତମ ପାଇଁ ମୁଁ କିଛି ପ୍ରଶ୍ନ ରଖିଛି, ତାକୁ ମୁଁ ତମକୁ ହ୍ୱାଟ୍ସଆପ ମାଧ୍ୟମରେ ପଠେଇଦେବି, ତମେ ତାର ଉତ୍ତର କରି ଶିକ୍ଷକଙ୍କୁ ଦେଇଦେବ। ଧନ୍ୟବାଦ, ରହୁଛି।